ଇଣ୍ଡିଆନ୍ ଏକ୍ସପ୍ରେସରେ ବାହାରିଛି କଥା, "Primary teachers in Odisha hike aligned with central scale." Central scale ହିସାବରେ ସେମାନେ ପାଇବାକୁ ଦାବି କରିଛନ୍ତି ପ୍ରାଥମିକ ଶିକ୍ଷକ। 70,000 ପ୍ରାଥମିକ ଶିକ୍ଷକ 2200 ଗ୍ରେଡ୍ ପେରେ ରହିଛନ୍ତି। ତାଙ୍କୁ 4200 ଗ୍ରେଡ୍ ପେ ଦେବା ପାଇଁ ସେମାନେ ଖୁବ୍ ଜୋରରେ ଦାବି କରିଛନ୍ତି। Primary teachers of government run school have yet again demanded a pay hike which should be on par with central scale. Central scale ଅନୁସାରେ ହେବା ଦରକାର। They met BJP Vice President Golak Mohapatra and also submitted a memorandum in this regard to the Principal Secretary of School and Mass Education Department, Shalini Pandit, here on Tuesday. କମିଶନରଙ୍କୁ ଏବଂ ଗୋଲକ ମହାପାତ୍ରଙ୍କୁ ଦେଇଛନ୍ତି memorandum. The teachers under the aegis of WVA Teachers Association said they are currently getting a grade pay of 2200, whereas their counterparts with same qualification and job responsibility in 22 other states are receiving a grade pay 4200। 4200 grade pay ପାଉଥିବା ବେଳେ 2200 ଗ୍ରେଡ୍ ପେ ମାନେ ପାଉଛନ୍ତି। ସେମ୍ କ୍ୱାଲିଫିକେସନ୍ ଅଦର ଷ୍ଟେଟ୍ରେ ମଧ୍ୟ ସେମାନେ ପାଉଛନ୍ତି। Earlier, the qualification for primary teachers in the state was matriculation with certificate teaching. Although the state government changed the minimum qualification to plus 2 CT, it did not enhance the grade pay. ଯେହେତୁ +2 CT minimum qualification ହେଇଛି, କିନ୍ତୁ ଗ୍ରେଡ୍ ପେ ହାଇକ୍ ହୋଇନାହିଁ। While the previous government had not paid any heed to our demand, the present Chief Minister Mohan Charan Majhi, while in opposition, had assured us to fulfill our demand if BJP was voted to power. ଯଦିଓ ବିଗତ ଦିନର ସରକାର ଥିଲା ଯେଉଁ ବିଜେଡ଼ି ସରକାର, ସେ ଧ୍ୟାନ ଦେଲେ ନାହିଁ ଦାବି ପ୍ରତି। ସେତେବେଳେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅପୋଜିସନରେ ଥିଲେ ଏବଂ ଆସ୍ୟୁରାନ୍ସ ଦେଇଥିଲେ, ଯଦି ବିଜେପି ଭୋଟ ପାୱାରକୁ ଆସେ ତ ତାଙ୍କୁ ସମସ୍ତ ଦାବି ପୂରଣ କରିବେ। They threatened to boycott work and sit in protest in the city during the winter. ଏବଂ ସେମାନେ ସତର୍କ ସୂଚନା ଦେଇଛନ୍ତି, ଶୀତ ଅଧିବେଶନରେ ଷ୍ଟ୍ରାଇକ୍ରେ ବସିବେ 70,000 ପ୍ରାଇମେରୀ ଟିଚର୍ସ। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ଅପଡେଟ୍। ଅଷ୍ଟମ ବେତନକୁ ନେଇ ବଡ଼ ଖବର। ଦୀପାବଳିରେ ଖୁସି ହିଁ ଖୁସି, ଭେଟି ଦେବେ ସରକାର, ଲାଗୁ ହେବ ଅଷ୍ଟମ ବେତନ କମିଶନ। ଦେଶରେ ଖୁବ୍ ଶୀଘ୍ର ଲାଗୁ ହୋଇପାରେ ଅଷ୍ଟମ ବେତନ କମିଶନ। ଏନେଇ ନୂଆ ଅପଡେଟ୍ ସାମ୍ନାକୁ ଆସିଛି। ଅଷ୍ଟମ ବେତନ କମିଶନ ଲାଗୁ ହେବାକୁ ନେଇ ଦେଶର ଲକ୍ଷ ଲକ୍ଷ କର୍ମଚାରୀ ଅପେକ୍ଷା କରି ରହିଥିବା ବେଳେ ଏନେଇ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ଅଷ୍ଟମ ବେତନ କମିଶନ ଲାଗୁ କରିବାକୁ କେନ୍ଦ୍ର ସରକାର ବଡ଼ ଘୋଷଣା କରିପାରନ୍ତି। ଏନେଇ ପ୍ରସ୍ତୁତି ଚଳାଇଛନ୍ତି କେନ୍ଦ୍ର ସରକାର। ମୋଦି ସରକାର ଦ୍ୱିତୀୟ ପାଳିରେ ପ୍ରଥମ ବଜେଟରେ ଅଷ୍ଟମ ବେତନ କମିଶନ ଲାଗୁ ହେବା ନେଇ ବଡ଼ ଅପଡେଟ୍ ଆସିବ ବୋଲି ଆଶା କରାଯାଉଥିଲା। କିନ୍ତୁ ସେଭଳି କିଛି ହୋଇନଥିଲା। ନିକଟରେ କେନ୍ଦ୍ରୀୟ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ମହଙ୍ଗା ଭତ୍ତା ବୃଦ୍ଧି କରିଥିଲେ କେନ୍ଦ୍ର ସରକାର। ଚଳିତ ବର୍ଷ ମହଙ୍ଗା ଭତ୍ତାରେ 3% ବୃଦ୍ଧି କରାଯାଇଛି। ତେବେ ଅଷ୍ଟମ ବେତନ କମିଶନ ଲାଗୁ ହେବା ନେଇ ସେଭଳି କୌଣସି ବଡ଼ ଘୋଷଣା କରିନାହାନ୍ତି କେନ୍ଦ୍ର ସରକାର, ଯାହାଫଳରେ ଲକ୍ଷ ଲକ୍ଷ କର୍ମଚାରୀ ନିରାଶ ହୋଇଥିଲେ। କେନ୍ଦ୍ର ସରକାରଙ୍କ ଅଧୀନରେ କାର୍ଯ୍ୟ କରୁଥିବା ଲକ୍ଷ ଲକ୍ଷ କର୍ମଚାରୀ ବେତନ ଓ ଭତ୍ତା ବୃଦ୍ଧିକୁ ଅପେକ୍ଷା କରିଥିବା ବେଳେ ନିରାଶ କରିଥିଲେ କେନ୍ଦ୍ର ସରକାର। ଏବେ ନିର୍ବାଚନ ଶେଷ ହୋଇଥିବା ବେଳେ ନୂଆ ସରକାର ଗଠନ ପରେ କର୍ମଚାରୀଙ୍କୁ ବଡ଼ ଗିଫ୍ଟ ମିଳିବା ନେଇ ଆଶା କରାଯାଉଥିଲା। ନିର୍ବାଚନ ଶେଷ ହୋଇଥିବାରୁ ବଜେଟରେ କର୍ମଚାରୀଙ୍କ ପାଇଁ ବଡ଼ ଘୋଷଣା କରାଯିବା ନେଇ ଆଶା କରାଯାଉଥିଲା, କିନ୍ତୁ ସେଭଳି କିଛି ହୋଇନଥିଲା। ଅଷ୍ଟମ ବେତନ କମିଶନକୁ ନେଇ କେନ୍ଦ୍ର ସରକାର ସେଭଳି କିଛି ପଦକ୍ଷେପ ଅନ୍ତତଃ ଏବେ ନେଇନାହାନ୍ତି। ରିପୋର୍ଟ ଅନୁଯାୟୀ, କେନ୍ଦ୍ରୀୟ କର୍ମଚାରୀଙ୍କ ବେତନ ଓ ଭତ୍ତା ବୃଦ୍ଧି ପାଇଁ ଅଷ୍ଟମ ବେତନ ଆୟୋଗ ଗଠନ ନେଇ ଆଗାମୀ ଦିନରେ ବିଚାର କରିପାରନ୍ତି କେନ୍ଦ୍ର ସରକାର। କିନ୍ତୁ ବର୍ତ୍ତମାନ ପାଇଁ ସେଭଳି କିଛି ଯୋଜନା କରିନାହାନ୍ତି କେନ୍ଦ୍ର ସରକାର। ଅନେକ ଜାତୀୟ ଗଣମାଧ୍ୟମ ରିପୋର୍ଟରେ କୁହାଯାଇଛି କି, ଚଳିତ ବର୍ଷ ଦୀପାବଳି ପୂର୍ବରୁ କେନ୍ଦ୍ର ସରକାର ଦେଶରେ ଅଷ୍ଟମ ବେତନ କମିଶନ ଲାଗୁ କରିପାରନ୍ତି ଆଉ ଲକ୍ଷ ଲକ୍ଷ କେନ୍ଦ୍ରୀୟ କର୍ମଚାରୀ ଉପକୃତ ମଧ୍ୟ ହୋଇପାରନ୍ତି। କେନ୍ଦ୍ରୀୟ କର୍ମଚାରୀଙ୍କୁ ଦରମା ସମେତ ଅନେକ ପ୍ରକାରର ଭତ୍ତା ମିଳିଥାଏ। ତେବେ ଅଷ୍ଟମ ବେତନ କମିଶନ ଲାଗୁ ହେବା ପରେ କର୍ମଚାରୀଙ୍କ ଦରମା ବୃଦ୍ଧି ଘଟିବ। ଆସନ୍ତା ଦିନରେ ଏନେଇ ବିଚାର କରିପାରନ୍ତି କେନ୍ଦ୍ରର ନରେନ୍ଦ୍ର ମୋଦି ସରକାର। ବର୍ତ୍ତମାନ ସପ୍ତମ ବେତନ ଆୟୋଗ ଅଧୀନରେ ଥିବା କର୍ମଚାରୀଙ୍କ ମୂଳ ଦରମା 18,000 ଟଙ୍କା ରହିଛି। କିନ୍ତୁ ଅଷ୍ଟମ ବେତନ ଲାଗୁ ହେବା ପରେ ଏଥିରେ ସଂଶୋଧନ କରାଯିବ ଆଉ ଲକ୍ଷ ଲକ୍ଷ କର୍ମଚାରୀଙ୍କ ଦରମାରେ ବୃଦ୍ଧି ଘଟିବ। କେବଳ ସେତିକି ନୁହେଁ, ପେନ୍ସନଧାରୀ ମଧ୍ୟ ଲାଭବାନ ହେବେ। ଅବସର ପରେ ଯେଉଁମାନେ ପେନ୍ସନ୍ ପାଉଛନ୍ତି, ସେମାନଙ୍କ ପେନ୍ସନରେ ମଧ୍ୟ ବୃଦ୍ଧି ଘଟିବ। ଅଷ୍ଟମ ବେତନ କମିଶନ ଲାଗୁ ହେଲେ କର୍ମଚାରୀଙ୍କ ସର୍ବନିମ୍ନ ଦରମାରେ 34% ବୃଦ୍ଧି ହୋଇପାରେ। ଏମିତି ହିସାବ କଲେ କେନ୍ଦ୍ରୀୟ କର୍ମଚାରୀଙ୍କ ସର୍ବନିମ୍ନ ଦରମାରେ ବମ୍ପର ବୃଦ୍ଧି ହେବ। ପାଖାପାଖି ଡବଲ ହୋଇଯିବ କେନ୍ଦ୍ରୀୟ କର୍ମଚାରୀଙ୍କ ଦରମା। ଯେଉଁମାନେ ସର୍ବନିମ୍ନ ଦରମା ଅର୍ଥାତ୍ 18,000 ଟଙ୍କା ପାଉଛନ୍ତି, ସେମାନଙ୍କ ଦରମାରେ 44.44% ବୃଦ୍ଧି ଘଟିଲେ ସେମାନେ 26,000 ଟଙ୍କା ପାଇବେ। ସେହିଭଳି ସ୍କେଲ୍ ଅନୁଯାୟୀ କର୍ମଚାରୀଙ୍କ ଦରମା ସେହି ହିସାବରେ ହିଁ ବୃଦ୍ଧି ଘଟିବ। ତେବେ କର୍ମଚାରୀଙ୍କ ମନରେ ପ୍ରଶ୍ନ ଯେ ଅଷ୍ଟମ ବେତନ ଆୟୋଗ କେବେ ଗଠନ କରାଯିବ? ପୂର୍ବରୁ କେନ୍ଦ୍ର ଅର୍ଥ ରାଷ୍ଟ୍ରମନ୍ତ୍ରୀ ପଙ୍କଜ ଚୌଧୁରୀ ଲୋକସଭାରେ ଏହାକୁ ସିଧାସଳଖ ମନା କରିଦେଇଥିଲେ। ଆଉ ବଜେଟରେ ମଧ୍ୟ କେନ୍ଦ୍ର ସରକାର ସେଭଳି କିଛି ଘୋଷଣା କରିନଥିଲେ।
ଅର୍ଥାତ୍ ଅଷ୍ଟମ ବେତନ ଆୟୋଗ ଗଠନ କରିବା ପାଇଁ ଯୋଜନା ନାହିଁ ବୋଲି ଅତ୍ୟୁକ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ସଠିକ୍ ସମୟ ଆସିଲେ ଏନେଇ ନିଷ୍ପତ୍ତି ନିଆଯିବ ବୋଲି ଜଣେ ଅଧିକାରୀ କହିଛନ୍ତି। ଏବେ କେନ୍ଦ୍ର ସରକାର ଏନେଇ କୌଣସି ବିଚାର କରୁନାହାନ୍ତି। ଅର୍ଥ ରାଷ୍ଟ୍ରମନ୍ତ୍ରୀ ପଙ୍କଜ ଚୌଧୁରୀ କହିଥିଲେ, ଅଷ୍ଟମ ବେତନ ଆୟୋଗ ଗଠନ ପାଇଁ ଯେକୌଣସି ସମୟରେ ବି ଘୋଷଣା କରିପାରନ୍ତି କେନ୍ଦ୍ର ସରକାର। ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି କି ଆସନ୍ତା ଦିୱାଲି ପୂର୍ବରୁ ଦେଶରେ ଲାଗୁ ହୋଇପାରେ ଅଷ୍ଟମ ବେତନ କମିଶନ। କିନ୍ତୁ ଏହାକୁ ନେଇ ସରକାରୀ ସୂତ୍ରରୁ ସେଭଳି କିଛି ଖବର ଆସିନାହିଁ। 2024 ଶେଷ କିମ୍ବା 2025 ଆରମ୍ଭରୁ କେନ୍ଦ୍ର ସରକାର ଅଷ୍ଟମ ବେତନ ଆୟୋଗ ଗଠନ କରିବା ନେଇ ବଡ଼ ନିଷ୍ପତ୍ତି ନେଇପାରନ୍ତି। ଏହା ହେଲେ 2026 ସୁଦ୍ଧା ହିଁ ଦେଶରେ ଅଷ୍ଟମ ବେତନ କମିଶନ ଲାଗୁ ହେବ। ଦେଖିବା ପରବର୍ତ୍ତୀ update. Directorate of Teacher Education and SCERT Odisha ଭୁବନେଶ୍ୱରଙ୍କ ତରଫରୁ 18/10/24ରେ ରହିଛି ଚିଠି 4959 ଫ୍ରମ୍ ଡାଇରେକ୍ଟରଙ୍କ ପାଖରୁ, SCERTଙ୍କ ପାଖରୁ ରହିଛି, ପ୍ରିନ୍ସିପାଲ ଅଲ୍ ଡାଏଟ୍କୁ ରହିଛି। ସେୟାରିଂ କରିବା ପାଇଁ content fifth monthly cluster level meeting, ଯେଉଁଟାକି ଫୋର୍ଥ ୱିକ୍ ଅଫ୍ ଅକ୍ଟୋବର ହେବାକୁ ଯାଉଛି। Fifth cluster level meeting in each cluster. In the context of SCERT OSEPA have designed the content of the meeting, which has been shared with all principal of DIET. 8/10/24 ସୁଦ୍ଧା ଭାର୍ଚୁଆଲ୍ ମୋଡ଼ରେ ଏହାକୁ ଦେବା ପାଇଁ CRCC ମାନଙ୍କୁ ଅନୁରୋଧ କରାଯାଇଛି। କ୍ଲାସ୍ ମାସିକ କ୍ଲଷ୍ଟର ସ୍ତରୀୟ ବୈଠକ ଅକ୍ଟୋବର 2024। ସ୍ୱାଗତ ସମ୍ବର୍ଦ୍ଧନା ରହିଛି 10ଟାରୁ 10ଟା 15। ବିଦ୍ୟାଳୟ ପରିଦର୍ଶନ ଆଲୋଚନା 10ଟା 15ରୁ 10ଟା 45। ପୂର୍ବ ବୈଠକ ବିଷୟବସ୍ତୁର ପୁନରାଲୋଚନା 10ଟା 45ରୁ 11ଟା। ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନ ସମ୍ପର୍କିତ ବିଷୟବସ୍ତୁ 11ଟାରୁ 11ଟା 30। ଅକ୍ଟୋବର ମାସର ଶୈକ୍ଷିକ କ୍ୟାଲେଣ୍ଡର, ନମୁନା ପାଠ ଯୋଜନା, ଶ୍ରେଣୀ ପରିଚାଳନା ସମୟର ସୁବିଧା ଅସୁବିଧା, ମାନ ନିର୍ଦ୍ଧାରଣ ଟ୍ରାକର ରେଜିଷ୍ଟର ଆଲୋଚନା ଇତ୍ୟାଦି। କାର୍ଯ୍ୟସୂଚୀ ରହିଛି। ମଧ୍ୟାହ୍ନ ଭୋଜନ ବିରତି 1:30ରୁ 2:30। ଜାତୀୟ ଉପଲବ୍ଧି ପରୀକ୍ଷଣ ପାଇଁ ପ୍ରସ୍ତୁତି 2:30ରୁ 3:30। ନିପୁଣ ଓଡ଼ିଶା କାର୍ଯ୍ୟକ୍ରମ 3:30ରୁ 4ଟା। ବିଦ୍ୟାଳୟ ପରିଦର୍ଶନ ଓ ଆଲୋଚନା ପାଇଁ ଏହି ବିଦ୍ୟାଳୟରେ ଶୈକ୍ଷିକ ଓ ଭୌତିକ ପରିବେଶ ସମ୍ପର୍କିତ କେଉଁ କଥା ଆପଣଙ୍କୁ ଭଲ ଲାଗିଲା? ଏଥିମଧ୍ୟରୁ କେଉଁ କାର୍ଯ୍ୟଟି ଆପଣଙ୍କ ବିଦ୍ୟାଳୟରେ କାର୍ଯ୍ୟକାରୀ କରିବେ ବୋଲି ଆପଣମାନେ ଭାବୁଛନ୍ତି? ଏହି ବିଦ୍ୟାଳୟରେ ଶୈକ୍ଷିକ ବାତାବରଣର ଉନ୍ନତି ପାଇଁ ଆପଣ କ'ଣ ସବୁ ମତାମତ ଦେବେ? ପୂର୍ବ ବୈଠକର ବିଷୟବସ୍ତୁର ପୁନରାଲୋଚନା ରହିବ। ସେପ୍ଟେମ୍ବର ମାସରେ ମାସିକ କ୍ଲଷ୍ଟର ସ୍ତରୀୟ ମିଟିଂରେ କେଉଁ ବିଷୟଗୁଡ଼ିକ ଆଲୋଚନା କରାଯାଇଥିଲା? ଏହି ବିଷୟଗୁଡ଼ିକ ଆପଣମାନେ ନିଜ ନିଜ ବିଦ୍ୟାଳୟରେ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହିତ ଆଲୋଚନା କରିଥିଲେ କି? ଆଲୋଚିତ ବିଷୟ ମଧ୍ୟରୁ କେଉଁଗୁଡ଼ିକ ଆପଣ କାର୍ଯ୍ୟକାରୀ କରିଛନ୍ତି ଓ କିପରି କରିଛନ୍ତି? ପୂର୍ବ ବିଷୟରେ ମଧ୍ୟ ଦିଆଯାଇଛି ସୂଚନା। ଏବଂ ଏହାପରେ ଅକ୍ଟୋବର ମାସ ପାଇଁ ଶୈକ୍ଷିକ କ୍ୟାଲେଣ୍ଡର ରହିଛି। ଏହି ମାସ ପାଇଁ ପ୍ରଥମ ଶ୍ରେଣୀରେ ଭାଷା ଓ ଗଣିତ ଶିକ୍ଷଣର ଫଳାଫଳ ଗୁଡ଼ିକ କ'ଣ କ'ଣ ଥିଲା? ଦ୍ୱିତୀୟ ଶ୍ରେଣୀରେ ଭାଷା ଓ ଗଣିତର ଶିକ୍ଷଣ ଫଳାଫଳ ଗୁଡ଼ିକ କ'ଣ ଥିଲା? ତୃତୀୟ ଶ୍ରେଣୀରେ ଭାଷା ଓ ଗଣିତର ଶିକ୍ଷଣ ଫଳାଫଳ ଗୁଡ଼ିକ କ'ଣ ରହିଛି? ଆପଣ ଏହି ଲିଙ୍କରେ ମଧ୍ୟ ପାଇପାରିବେ। ତ ଏହି ଲିଙ୍କକୁ ଆପଣ ଟଚ୍ କରି ମଧ୍ୟ ନେଇପାରିବେ ବା କ୍ଲିକ୍ କରି ଲିଙ୍କକୁ ଆପଣ ନେଇପାରିବେ। ସେଇ ମୌଳିକ ସାକ୍ଷରତା ଏକକ ଶ୍ରେଣୀ, ମୌଳିକ ସାକ୍ଷରତା ସଂଖ୍ୟା ଜ୍ଞାନ ବହୁ ଶ୍ରେଣୀ ପାଇଁ ଲିଙ୍କ ଦିଆଯାଇଛି। ଶ୍ରେଣୀ ପରିଚାଳନା ପାଇଁ ଦେଖିବେ ସୁବିଧା ଅସୁବିଧା। ପ୍ରତ୍ୟେକ ମାସ ପାଠ ଯୋଜନା କେଉଁ ଶିକ୍ଷା ଫଳାଫଳ ଆଧାରିତ ହୋଇଥିଲା? ଦିଆଯାଇଥିବା ପାଠ ଯୋଜନାର ସୋପାନ ଗୁଡ଼ିକ କ'ଣ ଥିଲା? ତ ଏମିତି ପୁରା FLN ଭିଡ଼ିଓର ମଧ୍ୟ ଲିଙ୍କ ଦିଆଯାଇଛି ଏବଂ ଆସେସମେଣ୍ଟ ଟ୍ରାକର ମଧ୍ୟ ଦିଆଯାଇଛି। ପ୍ରଥମ ପର୍ଯ୍ୟାୟ ଭିତ୍ତିକ ପ୍ରଥମ ଶ୍ରେଣୀ ଭାଷାକୁ କ'ଣ କ'ଣ କରିବେ, କେତେ ସମୟ ଦେବେ ଏବଂ ପ୍ରଶ୍ନ କେଉଁ ପର୍ଯ୍ୟାୟରେ ଆସିବ, ଇଏ ସବୁ ଡିଟେଲ୍ସ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଡାଇରେକ୍ଟରେଟ୍ ଅଫ୍ ଏଜୁକେସନ୍ ଓଡ଼ିଶା ଭୁବନେଶ୍ୱରଙ୍କ ତରଫରୁ 21116 ଚିଠି ନମ୍ବର ରହିଛି। ଡେଟ୍ ରହିଛି 14/10/24। To the Block Education Officer ମୁନିଗୁଡ଼ାଙ୍କୁ ରହିଛି। ସବଜେକ୍ଟ ରହିଛି promotion of Shri Chinari Koslia, Assistant Teacher, Kumudabali UP School, ମୁନିଗୁଡ଼ାଙ୍କୁ ରହିଛି। ପ୍ରମୋସନ୍ ବାବଦରେ ତାଙ୍କର ଗ୍ରିଭାନ୍ସ ଥିଲା। ରେଫରେନ୍ସ ରହିଛି ଡାଇରେକ୍ଟରେଟ୍ ଲେଟର ନମ୍ବର 20551 12/9/23 ଏବଂ ମେମୋ ନମ୍ବର 7982 11/11/23 of DO Rayagada. Sir, in inviting a reference to the above noted subject, I am to say that the District Education Officer, Rayagada, issued instruction to you to implement the orders of the Director, Elementary Education, Odisha and give promotion to Sri Koslia, Assistant Teacher. But till date you have not implemented the instruction of Director, Elementary Education, Odisha and District Education Officer, Rayagada. It shows your dereliction of duty and deliberate disobedience of order of the higher authority. ଏହା ଦର୍ଶାଉଛି ହାୟର ଅଥରିଟିଙ୍କୁ ତୁମେ ଅବମାନନା କରିଛ ବାରମ୍ବାର ଇନଷ୍ଟ୍ରକ୍ସନ୍ ସତ୍ତ୍ୱେ ତାଙ୍କୁ ପ୍ରମୋସନ୍ ଦେଇନାହ। Hence you are instructed to explain as to why necessary action as deemed and proper will not be initiated against you for your dereliction of duty and disobedience of order of the higher authority. Higher authorityଙ୍କର ଅର୍ଡ଼ରକୁ ଅବମାନନା କରିବା, ଅବହେଳା କରିବା କାହିଁକି କରିଛନ୍ତି, କାହିଁକି ଆକ୍ସନ୍ ନ ନିଆଯିବ, ସେଥିପାଇଁ explanation should reach undersigned within 15 days. 15 ଦିନ ଭିତରେ ଯେମିତି ପହଞ୍ଚିବ, କଡ଼ା ନିର୍ଦ୍ଦେଶ ଦେଇଛନ୍ତି ଡାଇରେକ୍ଟର। ଦେଖିବା ପରବର୍ତ୍ତୀ ଅପଡ଼େଟ୍।